ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ପ୍ରାୟତଃ ଅବହେଳା ଯୋଗୁଁ ହିଁ ରୋଗଟିଏ ସାଧାରଣ ଅବସ୍ଥାରୁ ଗୁରୁତର ଅବସ୍ଥାକୁ ଯାଇଥାଏ। ଆଉ ଆମ ଭିତରୁ ଏଭଳି ଅନେକ ଅଛନ୍ତି ଯେଉଁମାନେ କି ରୋଗ ଗୁରୁତର ନ ହେବା ପର୍ଯ୍ୟନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ କି ଡାକ୍ତରୀ ପରାମର୍ଶ ବି ନିଅନ୍ତି ନାହିଁ। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରତି ପରିବାରରେ କେହି ନା କେହି ବିଭିନ୍ନ ପ୍ରକାର ଦାନ୍ତ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଦାନ୍ତ ଜନିତ ସମସ୍ୟା ଦେଖାଯାଇଥାଏ, ଏହାର କାରଣ କ'ଣ, ଲକ୍ଷଣ କ'ଣ ଏବଂ କିଭଳି କରିବେ ଏହାର ଚିକିତ୍ସା। ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡେଣ୍ଟିଷ୍ଟ ଡାକ୍ତର ପ୍ରଜ୍ଞା ପାରମିତା ମିଶ୍ର ରହିଛନ୍ତି। ଡକ୍ଟର ପ୍ରଜ୍ଞା, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଦାନ୍ତ କାହିଁକି ପଡ଼ିଥାଏ?
ଦାନ୍ତ ପଡ଼ିବାର ଆକ୍ଚୁଆଲି ଗୋଟେ ବହୁତ ଫେଜ୍ ଅଛି। ଯଦି କ୍ଷୀର ଦାନ୍ତ ପଡ଼ିକି ଆମର ପରମାନେଣ୍ଟ ଦାନ୍ତ ଆସିଲା, ସେଟା ବି ଆମେ ଗୋଟେ ଦାନ୍ତ ପଡ଼ିବାର କହୁ। ବାକି ଯଦି ଦାନ୍ତ ଆମର ଟ୍ରମା ହେଇକି କି ଦାନ୍ତ କ୍ୟାରିଜ୍ ହେଇକି ଆମର ଭାଙ୍ଗିଗଲା, ଦାନ୍ତ ପଡ଼ିଗଲା, ତ ସେଟା ବି ଗୋଟେ କାରଣ। ଆମର ଦାନ୍ତ ପୋକ ଖାଇଲା ଯେଉଁ ଲୋକମାନେ କହନ୍ତି, ସେଟା ଆକ୍ଚୁଆଲି ଟୁଥ୍ ଡିକେ। ଟୁଥ୍ ଡିକେ କି କ୍ୟାରିଜ୍ ହେଲା, ଅବହେଳା ଯୋଗୁଁ ଲୋକ ତାକୁ ଫିଲିଂ କଲେନି କି ଡାକ୍ତର ପାଖକୁ ଗଲେନି, ତ ସେଇଟା ଆଗକୁ ସେଟା କ୍ୟାରିଜ୍ ଡିପ୍ ଗଲା, ଇନଫେକ୍ସନ୍ ହେଲା ଆଉ ଦାନ୍ତ ଲୁଜ୍ ହେଇଗଲା ମାଢ଼ିରୁ, ତାପରେ ଦାନ୍ତ ପଡ଼ିଯାଏ। ଆଉ ଗୋଟେ ଟ୍ରମାରୁ ବି ପଡ଼େ। ସପୋଜ ଆପଣ ଏନି ଆକ୍ସିଡେଣ୍ଟ ହଉ କି ଯାହା ବି ଫ୍ରାକ୍ଚର ହେଇକି କି ମାନେ ଆପଣ ଖାଇଲା ବେଳେ ବେଳେବେଳେ ଲୋକଙ୍କର ଖାଦ୍ୟରେ ଗୋଡ଼ି ଫୋଡ଼ି ବି ଆସେ, ତ ଗୋଡ଼ି ବାଜିକି ବେଳେବେଳେ ଟ୍ରମାଟିକ୍ ହେଇକି ବି ଦାନ୍ତ ଭାଙ୍ଗିଯାଏ, ଅଧା ଭାଙ୍ଗେ, ବେଳେବେଳେ ଫୁଲ୍ ବି ଭାଙ୍ଗିଯାଏ।
ଆଜ୍ଞା, ଡକ୍ଟର ପ୍ରଜ୍ଞା, ଆଉ ଗୋଟେ ଜିନିଷ, ଦାନ୍ତ ପଡ଼ିଗଲେ ନିଶ୍ଚିତ ରୂପେ ଆମେ ଖାଇବାରେ ଆମକୁ ଅସୁବିଧା ହେଇଥାଏ, କିଛି ଜିନିଷ ଚୋବେଇ ପାରିବାନି।
ଆମର ଆକ୍ଚୁଆଲି ଦାନ୍ତର ମେନ୍ ତିନିଟା କାମ ହେଲା, ଗୋଟେ ହେଲା ସେ ଛିଣ୍ଡେଇବା, ଚୋବେଇବା ଆଉ କାମୁଡ଼ିବା। ସୋ ତିନିଟା ଜିନିଷ ଆମର ଖାଦ୍ୟ ଖାଇବାରେ ଅସୁବିଧା ହୁଏ। ତା ସହିତ ଆମର ମାନେ ମୁହଁର ସୁନ୍ଦରତା ବି ଖରାପ ହୁଏ, ଯୋଉଟାକି ଆମେ ଲୋକମାନେ ତାପରେ ଦାନ୍ତ ଭାଙ୍ଗିଗଲେ ଆମେ ସ୍ମାଇଲ୍, ହସିବାଟା ଟିକେ ଲୋକଙ୍କୁ ଇନହିବିସନ୍ ହେଇଯାଏ, ଆଗ ଦାନ୍ତ ସ୍ପେଶାଲି ଭାଙ୍ଗିଲେ। ବାକି ତାପରେ ଆମର ଅକ୍ଲୁଜଲ ଯେଉଁ କଣ ଦାନ୍ତକୁ ଦାନ୍ତ ସପୋର୍ଟ ଯେଉଁ ଥାଏ, ଯଦି ଗୋଟେ ଦାନ୍ତ ଭାଙ୍ଗିଗଲା, ତାର ତଳ ଦାନ୍ତ ସପୋର୍ଟରେ ଯଦି ନାହିଁ, ତ ସେଇଟା ଅସୁବିଧା ହୁଏ। ଅକ୍ଲୁଜଲ, ଦାନ୍ତକୁ ଦାନ୍ତ ପଡ଼ିବାଟା ହୁଏ, ଗୋଟେ ମାଲ ଅକ୍ଲୁଜନ ହେଇଯାଏ, ଯୋଉଟାକି ଆମେ ଆଲାଇନମେଣ୍ଟ ରୁହେ ନା ଦାନ୍ତର। ଆଉ ବାକି ସୁପ୍ରା ଇରପ୍ସନ୍ ଗୋଟେ ଆମେ କହୁ, ଯୋଉଟାକି ତଳ ଦାନ୍ତ ନାହିଁ, ଉପର ଦାନ୍ତ ଅଛି ତାପରେ, କିନ୍ତୁ ତଳ ଦାନ୍ତ ସପୋର୍ଟ ନଥିଲେ ଉପର ଦାନ୍ତ ଟିକେ ଖସିବା ଆରମ୍ଭ ହୁଏ। ତ ସେଇଥିଲାଗି ତାପରେ ଦାନ୍ତ ଡ୍ରିଫ୍ଟ ହୁଏ, ତାପରେ ଦାନ୍ତର TMJର ପ୍ରୋବ୍ଲେମଟା ଫ୍ୟୁଚରକୁ ଆରମ୍ଭ ହୁଏ। ତ ଆମେ କହୁ ଇମିଡ଼ିଏଟ୍ ଦାନ୍ତ ଭାଙ୍ଗିଲା କି ଦାନ୍ତ ନାହିଁ, ରିପ୍ଲେସ୍ ତୁରନ୍ତ କରିବେ, ଇମିଡ଼ିଏଟ୍ ରିପ୍ଲେସମେଣ୍ଟ ହେବା କଥା।
ଆଜିକାଲି ବହୁତ ସହଜରେ ବି ରିପ୍ଲେସ୍ ହେଇପାରୁଛି।
ହଁ, ଆଜିକାଲି ବହୁତ ନୂଆ ବାହାରିଲାଣି। ଆମେ ଆଗରୁ ଇନିସିଆଲି ଲୋକ ପ୍ଲାଷ୍ଟିକ୍ ଦାନ୍ତ ପିନ୍ଧୁଥିଲେ, ଯୋଉଟା ଆମେ କହୁ ଡେଞ୍ଚର, ଆଉ ଯୋଉଟା ରିମୁଭ୍ କରି ହୁଏ। ତାପରେ ଏବେ ନୂଆ ଆସିଲାଣି, ଫିକ୍ସଡ ଆସିଗଲାଣି, ଆଉ ଆଗକୁ ଇମ୍ପ୍ଲାଣ୍ଟ ବି ୟୁଜ୍ କରୁଛନ୍ତି। ତ ନୂଆ ଟେକ୍ନୋଲୋଜି ବହୁତ ଆସିଗଲାଣି, ବଟ୍ ଲୋକମାନେ ସେଟା ଆୱେର୍ ହେଇକି ଯାଇକି ଦାନ୍ତ ମୋର ଭାଙ୍ଗିଗଲା, ହଁ ଯିବି ତ କରିବି ତ, ଏମିତି ହେଇକି ଅବହେଳା ହୁଏ। ବଟ୍ ସେଇ ଦାନ୍ତ ଯେଉଁ ନାହିଁ, ତାର ବାକି ଦାନ୍ତ ଉପରେ ବି ଆଫେକ୍ଟ ଆସେ।
ଆଜ୍ଞା, ତ ଯଦି ଦାନ୍ତ ପଡ଼ିଯାଉଛି, ଇମିଡ଼ିଏଟ୍ ଆମେ ଦାନ୍ତ ଲଗେଇବା ଦରକାର। ଆଉ ଗୋଟେ ଜିନିଷ, ଯେଉଁ କୃତ୍ରିମ ଦାନ୍ତ ଆମେ ଲଗାଉଛେ, ତାର କେମିତି କେୟାର ନେବା, ତାର କେମିତି ଯତ୍ନ ନେବା?
ହଁ, କୃତ୍ରିମ ଦାନ୍ତର ଆପଣ ଯେବେ ବି ଖାଉଛନ୍ତି, କୃତ୍ରିମ ଦାନ୍ତ ଲଗେଇଛନ୍ତି, ଖାଇଲା ପରେ କୃତ୍ରିମ ଦାନ୍ତକୁ କାଢ଼ିବେ, ତାକୁ ଭଲସେ ବ୍ରଶ କରିକି ସଫା କରିବେ। କୃତ୍ରିମ ଦାନ୍ତର ଡେଞ୍ଚର ବ୍ରଶିଂ ମିଳେ, ତାକୁ ବ୍ରଶ କରି ଖାଦ୍ୟ ସେଇ ଦାନ୍ତ କଣିରେ ମାନେ କଣ ରହିଯାଇଛି ସେ କୃତ୍ରିମ ଦାନ୍ତର, ତାକୁ ସଫା କରିବେ, ଭଲସେ ଧୋଇବେ ଆଉ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ, କାଳେ ଆପଣ ହାତରୁ ଖସିଯିବ କି ମିସ୍ ହେଇଯିବ। ବାକି ତାକୁ ରାତିରେ ଆପଣ ଶୋଇଲା ବେଳକୁ ତାକୁ କାଢ଼ିଦେବେ, ଗୋଟେ ଡବାରେ ଡେଞ୍ଚର କ୍ଲିନିଂ ସଲ୍ୟୁସନ୍ ମିଳେ, ତାକୁ ଭିଜେଇକି ରାତିରେ ରଖିବେ। ଆଉ ଦେଖିବେ ଆପଣ ଲଗେଇବା ପୂର୍ବରୁ ବି ପାଟି ସଫା ଥିବ ଆପଣ, ଆଉ ଯେତେବେଳେ ଖାଇସାରିଲା ପରେ ପ୍ରତିଥର ତାକୁ କାଢ଼ିକି ସଫା କରିବେ। କଲେ ସେଟା ଡେଞ୍ଚର ଜନିତ ଯେଉଁ ପ୍ରୋବ୍ଲେମ୍ସ ହୁଏ, ଅଲସର ହଉ କି ଡେଞ୍ଚର ଜନିତ କ୍ୟାରିଜ୍ ବି ହୁଏ ଅଲଗା ଦାନ୍ତକୁ, ଯେଉଁଟା ଆମର ଭଲ ଦାନ୍ତ ବି ଅଛି, ଖାଦ୍ୟ ସନ୍ଧିରେ ରହିଲେ ବାକି ଭଲ ଦାନ୍ତ ଯେଉଁ ଅଛି ଆମର, ସେଟା ବି ବେଳେବେଳେ ଇନଫେକ୍ଟେଡ୍ ହେଇପାରେ, କ୍ୟାରିଜ୍।
କୃତ୍ରିମ ଦାନ୍ତ ଯେଉଁ ଆମେ ଲଗାଉଛେ, ଯଦି ତାର ପ୍ରପର କେୟାର ନେବା, ଠିକରେ ଯତ୍ନ କରିବା, ତାହେଲେ ଇନଫେକ୍ସନଠୁ ନିଜେ ବି ଦୂରେଇ ରହିବା। ଆଜ୍ଞା, ଛୋଟ ପିଲାଙ୍କ କ୍ଷେତ୍ରରେ ମ୍ୟାଡ଼ାମ କ'ଣ ସବୁ ଦାନ୍ତ ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ?
ଛୋଟ ପିଲାଙ୍କ ତ ବେସିକାଲି ଆମେ ଗୋଟେ ଦେଖିଥାଉ, ଯେଉଁମାନେ କି ଇନଫାଣ୍ଟ ଥାଆନ୍ତି, ତାଙ୍କ ପାଇଁ ଆମେ ନର୍ସିଂ ବଟଲ କ୍ୟାରିଜ୍ ଗୁଡ଼ା ଦେଖୁ, ଯେଉଁଟାକି ରାମ୍ପେଣ୍ଟ କ୍ୟାରିଜ୍ କୁହାଯାଏ। ସେଟା ୟୁଜୁଆଲି ଦେଖିବେ ମା ମାନେ ଛୁଆମାନଙ୍କୁ ବଟଲରେ ଚିନି ପାଣି ଦେଇକି ଶୁଆଇ ଦେଉଥିବେ।
ତ ସେଟା ବହୁତ ଦିନ ସେମାନେ ଯେଉଁ ଚିନି ଜାତୀୟ ଜିନିଷ, ଷ୍ଟିକି କାର୍ବୋହାଇଡ୍ରେଟ୍ ଯେଉଁ ଆମେ କହୁ, ସୁଗାରୀ ଜିନିଷ ଦାନ୍ତରେ ଜମି ଜମିକା ସେଟା rampant caries, nursing bottle caries କୁହାଯାଏ ହୁଏ।
ହୁଁ ହୁଁ ହୁଁ
ବାକି ତା ସହିତ ବି ସେମାନେ ଟିକେ ଟିକେ ବଡ଼ ହେଲା ପରେ ବି ତାଙ୍କର ଯେଉଁମାନେ ଛୁଆମାନେ କ'ଣ ୟୁଜୁଆଲି ଚକୋଲେଟ୍ ଖାଇଦେଲେ, ଚିପ୍ସ ଯାହା ବି ଖାଇଦେଲେ, ଜଙ୍କ ଫୁଡ଼୍ ଖାଇଦେଲେ, ଭଲସେ ମୁହଁ ଧୋଇଲେନି, ତ ଯେଉଁ ଖାଦ୍ୟ ଜିନିଷ ଲାଖି ରହିଲା ସେଇଟା ସବୁ ବ୍ୟାକ୍ଟେରିଆ ଗ୍ରୋଥ୍ କରିକି କ୍ୟାରିଜ୍ କରାଏ।
ହୁଁ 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 ହୁଁ
ଆଉ ଆମେ ବି ଜାଣିଛୁ କ୍ଷୀର ଦାନ୍ତ ଆସ୍ତେ ଆସ୍ତେ ପଡ଼ିବା ଆରମ୍ଭ ହେବ, ଆମର ଯେଉଁ କହନ୍ତି ସ୍ଥାୟୀ ଦାନ୍ତ ସେଇଟା ଆସିବ।
ହୁଁ
କିନ୍ତୁ କ୍ଷୀର ଦାନ୍ତର ସ୍ଥାୟୀ ଦାନ୍ତର ଗୋଟେ ଟାଇମ୍ ଲିମିଟ୍ ଥାଏ। ସପୋଜ କ୍ଷୀର ଦାନ୍ତ ଏଇ ଏଜ୍ରେ ପଡ଼ି ଚାଲିବ, ପରମାନେଣ୍ଟ ଦାନ୍ତ ସେଇ ଏଜ୍ରେ ଆସିବ। ଯଦି ତାର ଗୋଟେ ରହିଲାଣି ସିକ୍ୱେନ୍ସଟା, ତ ସେଇଥିରେ ଛୁଆମାନଙ୍କର ବି ଆଗକୁ ଯେଉଁ କହନ୍ତି ବେହେରା ଦାନ୍ତ ହଉ କି ସେସବୁ ଅସୁବିଧା ଆରମ୍ଭ ହୁଏ।
ହୁଁ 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 ଆଜ୍ଞା
ବାକି ତ ଆପଣ କ୍ୟାରିଜ୍ ହେଲେ ବି ଛୁଆମାନଙ୍କର ଇନିସିଆଲି ଆମେ ଫ୍ଲୋରାଇଡ୍ ଆପ୍ଲିକେସନ୍ ଗୋଟେ ପିଲାମାନଙ୍କୁ ଦେଉ, ତାଙ୍କର ଛୋଟ ମୋଟ ଫିଲିଂ ବି ହେଇପାରେ, ଟେମ୍ପୋରାରୀ ଫିଲିଂ ଦିଆଯାଏ, ଯେଉଁଟାକି ସେମାନଙ୍କର କ୍ଷୀର ଦାନ୍ତର ଟ୍ରିଟମେଣ୍ଟ କରାଯାଏ।
ଆଜ୍ଞା, ଛୋଟ ଛୁଆଙ୍କ ସେଇ ଜିନିଷ, ଛୋଟ ଛୁଆଙ୍କ ଦାନ୍ତ ଯଦି ପୋକ ଲାଗୁଛି ତାହେଲେ ତାଙ୍କ ପାଇଁ କ'ଣ ସବୁ ଟ୍ରିଟମେଣ୍ଟ ରହିଛି?
ତାଙ୍କ ପାଇଁ ରହିଛି, ଯଦି ସେ କ୍ଷୀର ଦାନ୍ତଟା ଅଛି ତ ଆମେ ତାର ପରମାନେଣ୍ଟ ଦାନ୍ତଟା ଆସିବା ପର୍ଯ୍ୟନ୍ତ ତାକୁ ସେ କ୍ଷୀର ଦାନ୍ତକୁ ଆମକୁ ବଞ୍ଚେଇକି ରଖିବାର ଅଛି। ସେ ଦାନ୍ତଟା ଆଗୁଆ ପଡ଼ିଗଲେ ଅସୁବିଧା ହେବ।
ହୁଁ ହୁଁ ହୁଁ
ତ ସେଇଥିଲାଗି ଆମେ ତାଙ୍କର ଗୋଟେ ପିଟ୍ ଆଣ୍ଡ ଫିସର ସିଲାଣ୍ଟ ଗୋଟେ ଥାଏ, ଦିଆଯାଏ ତାଙ୍କୁ, ତାଙ୍କ ଫିଲିଂ ଅଛି ସବୁ। ସେ ଫିଲିଂ କରିକି ଆମେ ସେଇ ଟାଇମ୍ ପର୍ଯ୍ୟନ୍ତ ତାଙ୍କୁ ବଞ୍ଚେଇକି ରଖିପାରିବା ଦାନ୍ତକୁ, ଯେ ନେକ୍ସଟ ସେଇ କ୍ଷୀର ଦାନ୍ତ ପଡ଼ିବ ଯେବେ ବି ତାର ଏଜ୍ ହେବାର ଅଛି, ସେତେବେଳୁ ପରମାନେଣ୍ଟ ଦାନ୍ତ ଆସିବ, ସେଇ ଟାଇମ୍ଟା ଆମକୁ ମ୍ୟାନେଜ୍ କରିବାର ଅଛି ଫିଲିଂ କରିକି।
ହୁଁ
ଫିଲିଂ ବାକି ଛୁଆମାନଙ୍କୁ ଆମେ ବ୍ରସିଂଟା ଭଲସେ ଶିଖେଇବା।
ଆଜ୍ଞା
ଏବେ ଆମେ ସ୍କୁଲରେ ବି ଓରାଲ୍ ହେଲ୍ଥ ଡେ ଆମ ଗଲା 20th ମାର୍ଚ୍ଚକୁ, ତ ଆମେ ସେଥିରେ ମାନେ ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ସ୍କୁଲରେ କ୍ୟାମ୍ପେନ୍ କରୁ ସବୁ ପିଲାମାନଙ୍କୁ।
ହୁଁ
ବ୍ରସିଂଟା ମେନ୍ ଆମେ ଶିଖାଉ। ମର୍ଣ୍ଣିଂରେ ବ୍ରସ୍ କରିବେ, ଖାଇସାରିଲା ପରେ ରାତିରେ ବ୍ରସ୍ କରିବେ, ଆଉ କୁଳି ଭଲସେ କରିବେ, ହାତ ପୂରେଇକି ସଫା କରିବେ ପାଟି, ଆଉ ଯାହା ବି ଖାଇବେ ଯେତେବେଳେ ଟିକେ କୁଳି କରିଦେବେ, ଆଉ ପାଣି ସଫିସିଏଣ୍ଟ ପିଇବେ। ପାଟି ଯେତେ ରେଞ୍ଜ ରହିବ, ଯେତେ ଫୁଡ୍ ପାର୍ଟିକଲ୍ସ ଲଜ୍ ହେବନି ପାଟିରେ, ଆପଣଙ୍କୁ କ୍ୟାରିଜ୍ ହଉ କି ଦାନ୍ତର କୌଣସି ରୋଗ ହେବନି।
ଆଜ୍ଞା ଆଜ୍ଞା, ଡକ୍ଟର ପ୍ରଜ୍ଞା, ଏ ତ ଛୋଟ ଛୁଆଙ୍କ କଥା ଥିଲା। ଯଦି ଯେଉଁମାନେ ବଡ଼ ଲୋକ, ଯେଉଁମାନେ ତମାଖୁ ସେବନ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ ସବୁ ସମସ୍ୟା ଦେଖାଯାଇଥାଏ?
ହଁ, ତମ୍ବାକୁ ସେବନ ତ ଦାନ୍ତର ମୂଳର କାରଣ ହେଲା ତାଙ୍କର ଆକ୍ଚୁଆଲି ଆଟ୍ରିଜନ୍ ହୁଏ ଗୋଟେ, ଯେଉଁ ଦାନ୍ତ ଘୋରି ହେଇଯାଏ, ଦାନ୍ତ ଘୋରିବେ, ତାପରେ ଦାନ୍ତର ଦେଖିବେ ମାନେ ସର୍ଭାଇକାଲ ଆବ୍ରେଜନ୍ ଗୋଟେ ଆମେ କହୁ, ଦାନ୍ତର ଆଉ ମାଢ଼ିର ସନ୍ଧିରେ ସେଟା ଘୋରି ହେଇଯାଏ।
ହୁଁ
କିଛି ଦିନ ପରେ ଦାନ୍ତ ତାଙ୍କର ସେନ୍ସିଟିଭିଟି ହୁଏ, ମାନେ ସିରସିର ଲାଗେ, କହନ୍ତି ମୁଁ ଥଣ୍ଡା ଜିନିଷ ଖାଇଲି, ଗରମ ଜିନିଷ ଖାଇଲି, ମୋତେ ଚାଇଁ ଚାଇଁ ଲାଗିଲା, ତ ସେଇଟା ଗୋଟେ ତାଙ୍କର ଇସ୍ୟୁ।
ହୁଁ
ବାକି ତା ସହିତ ତ ଆମେ ଜାଣିଛେ ଓରାଲ କ୍ୟାନ୍ସର ଗୋଟେ ମେନ୍ କାରଣ। ଆପଣ ସ୍ମୋକଲେସ୍ ତମ୍ବାକୁ ଖାଆନ୍ତୁ କି ସିଗାରେଟ୍ ସ୍ମୋକିଂ ତମ୍ବାକୁ ଖାଆନ୍ତୁ, ତ ସେଇଟା ଗୋଟେ ମେନ୍ କାରଣ। ଆଉ ଗୋଟେ ଦାନ୍ତର କାରଣ ନହେଲେ ବି ଆଉ ଗୋଟେ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ହୁଏ, ଯେଉଁଟାକି ଆମର ବେଶୀ ଦିନ ଯେଉଁମାନେ ଗୁଟକା ପାନ ଯେଉଁମାନେ ଖାଆନ୍ତି ସବୁ, ତାଙ୍କର ସେ ମାଉଥ୍ ଓପନିଂଟା ରେଷ୍ଟ୍ରିକ୍ଟେଡ୍ ହେଇଯାଏ।
ହୁଁ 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 ହୁଁ
ତ ବାକି ତ ଆପଣ ଓରାଲ କ୍ୟାନ୍ସର ତ ମେନ୍ କାରଣ କହିବେ, ବାକି ଦାନ୍ତର ତ ମେନ୍ ହେଲା ଆପଣଙ୍କର ଦାନ୍ତ ଘୋରି ହେଇଯିବ, ଆଉ ତାପରେ ଜିଞ୍ଜିଭାଇଟିସ୍ ହୁଏ ଆଗକୁ ପ୍ରପର କେୟାର ନ କରି ସ୍କେଲ୍।
ହଁ ହଁ, ବେଳେବେଳେ ଦାନ୍ତରେ ଯନ୍ତ୍ରଣା ବି ହେଇଥାଏ, ତାର କାରଣ କ'ଣ ଏବଂ କ'ଣ ଟ୍ରିଟମେଣ୍ଟ କରିବେ?
ହଁ, ଯନ୍ତ୍ରଣାର ମୁଖ୍ୟତଃ କାରଣ ତ ଆମେ ଟୁଥ୍ ଡିକେ କି ଡେଣ୍ଟାଲ କ୍ୟାରିଜ୍ ଗୋଟେ କହିପାରିବା।
ହୁଁ
ଯନ୍ତ୍ରଣା ତାପରେ ଆମେ ଦେଖିପାରିବା ମାନେ କ୍ୟାରିଜ୍ଟା କେତେ ଡିପ୍ ଯାଇଛି, ସେଟା ଆମେ ଏକ୍ସରେ କରିକି ଲୋକଙ୍କୁ ଆଡ଼ଭାଇସ୍ କରୁ। ଏବେ ଫିଲିଂ ଷ୍ଟେଜ୍ରେ ଅଛି, ତାକୁ ଫିଲିଂ କରିହେବ କି, ଯଦି ପେନ୍ ବହୁତ ଜୋରେ ହେଲାଣି, ମାନେ କେତେ ଡେପ୍ଥକୁ ଯାଇଛି, ତ ସେଟା ବି ଆମେ ଦେଖୁ। ଆଉ ଯଦି ତାପରେ ଆମର ଫିଲିଂ ଯଦି ଏବେ ଆଉ ପସିବଲ୍ ନାହିଁ, ବେଶୀ ଡିପ୍ ଯାଇଛି କ୍ୟାରିଜ୍ଟା, ଆମେ ତାର ବହୁତ ସିଭିୟର ପେନ୍ ହେଉଛି, ତ ଆମେ ତାକୁ ନେକ୍ସଟ ଟ୍ରିଟମେଣ୍ଟ ଆମର ରୁଟ୍ କେନାଲ ଟ୍ରିଟମେଣ୍ଟ ଥାଏ, କରିକି ଫର୍ଦର ତାକୁ ଆମେ ଫଲୋଅପ୍ରେ ଆମେ ଦେଖୁ।
ହୁଁ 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 ଆଜ୍ଞା, ଗୋଟେ କସ୍ମେଟିକ୍ ଡେଣ୍ଟିଷ୍ଟ୍ରି କରାଯାଇଥାଏ, ସେଥିରେ କ'ଣ ସବୁ କରିବା ପାଇଁ ପଡ଼ିଥାଏ?
ହଁ, କସ୍ମେଟିକ୍ ଡେଣ୍ଟିଷ୍ଟର ସମସ୍ତେ ଚାହାନ୍ତି ମୋର ମାନେ ସ୍ମାଇଲ୍ଟା ଭଲ ହଉ, ଫେସ୍ଟା ଭଲ ଦେଖାହେବ, if I have a good smile. ତ ସେଇଥିରେ ଲୋକମାନେ କସ୍ମେଟିକ୍ର ଗୋଟେ ଫିଲିଂ ବି ଅଛି। ଆମେ ସପୋଜ ଦାନ୍ତ ଭାଙ୍ଗି ଯାଇଛି, ତାକୁ ଆମେ କସ୍ମେଟିକ୍ ଫିଲିଂରେ ବି ତାକୁ ଇଏ କରୁ, ରିଷ୍ଟୋର କରୁ।
ହୁଁ
ତାର ବହୁତ ଅଛି ଭେରାଇଟି, ଯେମିତି ଆମେ କ୍ରାଉନ୍ ବି ଦେଉଛୁ, ସେ ତାପରେ ଭିନିର୍, ଲାମିନେଟ୍ସ ଆଉ ସ୍ମାଇଲ୍ ଲାଇନ୍ କରେକ୍ସନ୍ ବି ଆଜିକାଲି ହେଉଛି।
ହୁଁ
ଇଭେନ୍ ଫେସ୍ କରେକ୍ସନ୍, ସପୋଜ ଆପଣଙ୍କର ଉଞ୍ଚା ହେଇକି ବାହାରିଛି ମାଢ଼ି ଆଉ ଦାନ୍ତ ହ୍ୱାଇଟ୍ ଦେଖାହେବା, ତ ବେସିକାଲି ଏଇଟା କାମ ୟାର cosmetic dentist includes very wide, ମାନେ ତାର ଦାନ୍ତ ସହିତ ରିଲେସନ୍ ବି ଅଛି, ଫିଲିଂ ପାର୍ଟ ବି ଅଛି। ତାପରେ ଦାନ୍ତ ଯଦି ଆପଣ ନାହିଁ, ଆମେ କ୍ରାଉନ୍ ଦେଇକି ବି।
କସ୍ମେଟିକ୍ ଡେଣ୍ଟିଷ୍ଟ୍ରି ସମସ୍ତେ କରିପାରିବେ, ସେମିତି କିଛି ନାହିଁ ରେଷ୍ଟ୍ରିକ୍ସନ୍?
ହଁ, କସ୍ମେଟିକ୍ ଡେଣ୍ଟିଷ୍ଟ୍ରି, ହଁ, it's a treatment ଯୋଉଟାକି ତାର ସେମିତି କିଛି ସ୍ପେସିଫିକେସନ୍ ନାହିଁ ଯେ ଏଇ କାଟେଗୋରୀର, ମାନେ ଆମେ ଦେଖିଲା ପରେ we can decide ଦ ମାନେ ସେ ପେସେଣ୍ଟର କସ୍ମେଟିକ୍ରେ କ'ଣ ତାର କରିବାର ଅଛି। ତାର ଯଦି ଦାନ୍ତ ଭାଙ୍ଗି ଯାଇଛି, ସେ ଚାହୁଁଛି ମୁଁ କୃତ୍ରିମ ଦାନ୍ତ ଲଗେଇବିନି, ମୁଁ ଗୋଟେ ପରମାନେଣ୍ଟ ଦାନ୍ତ ଲଗେଇବି, ଯେମିତିକି ଆମେ ତାକୁ ସେଠି କ୍ରାଉନ୍ ଆଡ଼ଭାଇସ୍ କରୁ, କ୍ରାଉନ୍ ଆଣ୍ଡ ବ୍ରିଜ୍ କରୁ କି ଇମ୍ପ୍ଲାଣ୍ଟ ଆଡ଼ଭାଇସ୍ କରୁ। ସେ ବି ଗୋଟେ ଟାଇପ୍ର, it's a part of cosmetic. ତ ସେ ଚାହାନ୍ତି ଯେ ଆମେ କୃତ୍ରିମ ଦାନ୍ତକୁ କାଢ଼ିବୁ, ସଫା କରିବୁ, ଏତେ ଆମେ ଗୋଟେ ନ୍ୟାଚୁରାଲ, ମାନେ ଆର୍ଟିଫିସିଆଲ ଟୁଥ୍ ବଟ୍ ଗୋଟେ ନ୍ୟାଚୁରାଲ ଲୁକ୍ ଦେଉଥିବ ଆମକୁ।
ଆଜ୍ଞା, ଡକ୍ଟର ପ୍ରଜ୍ଞା, ଆଉ ଗୋଟେ ଜିନିଷ, ବେଳେବେଳେ ଅନେକଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଥାଏ ଯେ ଦୁଇ ଦାନ୍ତ ମଧ୍ୟରେ ଗ୍ୟାପ୍ ବହୁତ ଥାଏ, ତା ପାଇଁ କ'ଣ କରିବା ପାଇଁ ପଡ଼ିଥାଏ?
ହଁ, ତ ସେଇଟା ଆକ୍ଚୁଆଲି କ'ଣଟା, ଆମର ଆଗରେ ଯେଉଁ ଫ୍ରଣ୍ଟ ଦୁଇ ଦାନ୍ତ ମଝିରେ ଗ୍ୟାପ୍ ଥାଏ, ସେଟା ମିଡ୍ ଲାଇନ୍ ଡାୟାଷ୍ଟେମା କୁହାଯାଏ। ତ ତାର ବି କସ୍ମେଟିକ୍ସ ଟ୍ରିଟମେଣ୍ଟ ଆମେ କରୁ, ତ ସର୍ଜରୀ କରିକି। ଆଉ ବାକି ଯଦି କହିଲେ ନା ଆପଣ, ଆମେ ଗ୍ୟାପ୍ଟା ଆମର କେଉଁଠି ଅଛି ସ୍ପେସିଫିକ୍ ଦେଖିବାକୁ ପଡ଼ିବ, କ'ଣ ପାଇଁ ହେଇଛି ଗ୍ୟାପ୍ଟା। ମାନେ ସିଏ ତାର ମାଢ଼ିର ବେଳେବେଳେ ଇନଫେକ୍ସନ୍ ହେଲେ ବି ଦାନ୍ତର ଟିକେ ଗ୍ୟାପ୍ ହୁଏ, କ୍ୟାଲକୁଲସ୍ କି ଅସନା ଜିନିଷ ଜମିକି, ତାକୁ ଆମେ ସଫା କରୁ। ତାପରେ ତାକୁ ଫର୍ଦର ଫିଲିଂ ବି କରାଯାଏ, କିଛି କ୍ରାଉନ୍ ଦେଇକି କି ଯାହା ବି we can. ସେଟା ସେ ସ୍ପେସିଫିକ୍ ସେ ସିଚୁଏସନ୍ ଦେଖିଲା ପରେ we decide.
ଆଜ୍ଞା, ଡେଣ୍ଟାଲ ଇମ୍ପ୍ଲାଣ୍ଟେସନ୍ କ'ଣ?
ହଁ, ଡେଣ୍ଟାଲ ଇମ୍ପ୍ଲାଣ୍ଟେସନ୍ ମାନେ ଗୋଟେ ସପୋର୍ଟ ଦିଆଯାଏ ଆମର ଜ କି ମାଢ଼ି ଭିତରେ, ତା ଉପରେ ଦାନ୍ତଟା ଆମର ବସାଯାଏ, ଯେଉଁଟାକି ଆର୍ଟିଫିସିଆଲ ଦାନ୍ତ ବଟ୍ ଲୁକ୍ ଆସେ ନ୍ୟାଚୁରାଲର।
ହୁଁ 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 ଆଜ୍ଞା।
ତ ସେ ପୋଷ୍ଟ ଭଳିଆ ଗୋଟେ କି ଗୋଟେ ଯେଉଁ ଆମେ କହୁ ଲୋକଙ୍କୁ ବୁଝିବା ପାଇଁ, ଗୋଟେ ସ୍କ୍ରୁ, ଟାଇଟାନିୟମ୍ ସ୍କ୍ରୁ ଗୋଟେ ଦିଆଯାଏ, ତା ଉପରେ କ୍ରାଉନଟା ଆମର ଦାନ୍ତଟା ବସେ।
ହୁଁ
ତ that is implant, new advance technology ଏଇକ୍ଷଣା, and R success ବି ଭଲ ହେଉଛି, ଆଣ୍ଡ ଲୋକମାନେ ବି ଆୱେର୍ ହେଇକି ନାଉ ବହୁତ ଆଗକୁ ଆସିଲେଣି ଟ୍ରିଟମେଣ୍ଟ ଅପସନ୍ ନେବା ପାଇଁ। ବଟ୍ ୟାର ସର୍ଜିକାଲ ମାନେ କ'ଣ, ଇଭେନ୍ ଆମେ ସପୋଜ ଆଜି ଉପାଡ଼ିଲୁ ଦାନ୍ତଟା, ଆମେ ଆଜି ବି ଦେଇପାରୁ, ତ ସେଇଟା ବି ଅଛି। କି ନହେଲେ ଆମେ ମାନେ ଉଣ୍ଡ ହିଲିଂ, ଘା ଶୁଖିଲା ପରେ ଆମେ ଆଉଥରେ ଡକେଇକି ପେସେଣ୍ଟକୁ ପୁରା କନଭିନ୍ସ କରି ପେସେଣ୍ଟକୁ କନଫିଡେନ୍ସ ନେବାକୁ ପଡ଼େ, କାହିଁକିନା ସେ ତାକୁ ଗୋଟେ ଟାଇଟାନିୟମ୍ ଗୋଟେ ସ୍କ୍ରୁ ହଉ ଗୋଟେ ଦିଆଯାଏ ତା ଭିତରେ, ମାଢ଼ି ଭିତରେ।
ହୁଁ ହୁଁ
ତ ପେସେଣ୍ଟକୁ ପୁରା ମୋଟିଭେଟ୍ କରାଯାଏ ଯେ ଟ୍ରିଟମେଣ୍ଟର ଏୟା ଅଛି।
ତ ଯେଉଁ ଇମ୍ପ୍ଲାଣ୍ଟେସନ୍ ଏମିତି କିଛି ଅଛି, କିଛି ରେଷ୍ଟ୍ରିକ୍ସନ୍ ରହିଛି, କେଉଁମାନେ କରିପାରିବେ ନାହିଁ?
ତ ନା, ରେଷ୍ଟ୍ରିକ୍ସନ୍ ଇନ୍ the sense ମାନେ ଆମେ ଓଭରଅଲ୍ ତାର ହେଲ୍ଥ ଆସେସମେଣ୍ଟଟା କରୁ ଯେ କେଉଁ କେଉଁ ମେଡ଼ିକାମେଣ୍ଟ ସେ ନେଇଛି କି କେଉଁ କେଉଁ ସିଭିୟର କଣ୍ଡିସନରେ ସେ ମେଡ଼ିକାଲ କଣ୍ଡିସନରେ କେବେ ଯାଇଛି। ତ ଓଭରଅଲ୍ ଦେଖିବାକୁ ଗଲେ ସେମିତି ସପୋଜ ଡାଇବେଟିସ୍ ପେସେଣ୍ଟ ଆସିଲା, ଆମେ ତାକୁ ଡାଇବେଟିସ୍ଟାକୁ ଟିକେ କମ୍ କରିକି ନର୍ମାଲକୁ ଆଣିକି ତ ଆମେ ତାର କରିପାରିବା। ତାପରେ କିନ୍ତୁ ଗୋଟେ ଜିନିଷ ହେଲା, ସ୍ମୋକର୍ସ ଯେଉଁ ଥାଆନ୍ତି, ଯେଉଁମାନେ ସ୍ମୋକିଂ କରନ୍ତି, ଯେଉଁମାନେ ଚ୍ୟୁଅର୍ସ, ଯେଉଁମାନେ ଚ୍ୟୁ କରନ୍ତି ତମ୍ବାକୁ ଆଣ୍ଡ ଅଲ୍, ସେମାନଙ୍କ ପାଇଁ ଟିକେ ଆମେ ତାଙ୍କୁ ବେଶୀ ଫଲୋ ଅପ୍ କରୁ, କାହିଁକି ନା ସ୍ମୋକିଂ ସପୋଜ ଆଜି ସେ ଇମ୍ପ୍ଲାଣ୍ଟଟା ଲଗେଇ ଗଲେ, କାଲି ସେ ସ୍ମୋକିଂ ହ୍ୟାବିଟ୍ ତାଙ୍କ ଛାଡ଼ିନା ତ ସେ ସ୍ମୋକ୍ କରିବେ, ତ ସେଇଟା ଇମ୍ପ୍ଲାଣ୍ଟଙ୍କ ଉପରେ ଇନଫେକ୍ସନ୍ କରାଏ, ଇମ୍ପ୍ଲାଣ୍ଟ ଫେଲିୟର ହେବାର ଚାନ୍ସ ଥାଏ। ଆଉ ଯେଉଁମାନେ ଚୋବଉଛନ୍ତି, ବହୁତ ଗୁଟକା ଖାଉଛନ୍ତି, ମାନେ ବହୁତ ସମୟ, ମାନେ ଦେ have this ମାନେ ତମ୍ବାକୁ ଚୋବେଇବା ହ୍ୟାବିଟ୍ଟା ଅଛି, ତ ଚିୱର୍ସ ମାନଙ୍କ ପାଇଁ ତ ନର୍ମାଲ ଦାନ୍ତ ବି ତାଙ୍କର ଘୋରି ହେଇକି ଭାଙ୍ଗି ଯାଉଛି, ଆଣ୍ଡ ଆମେ ତ ତାଙ୍କୁ ଆର୍ଟିଫିସିଆଲ ଦାନ୍ତ ଦେଉଛୁ।
ଆଜ୍ଞା ଆଜ୍ଞା। ଡକ୍ଟର ପ୍ରଜ୍ଞା, ଏ ଯେ ଡେଣ୍ଟିଷ୍ଟ, ଶେଷରେ କୁହନ୍ତୁ ଯେ ସମସ୍ତଙ୍କ ପାଇଁ ଦାନ୍ତର ଯତ୍ନ କିଭଳି ନେବା ଦରକାର?
ହଁ, ଦାନ୍ତର ଯତ୍ନ ଫାର୍ଷ୍ଟ ତ ଆମେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ସମସ୍ତଙ୍କୁ ବ୍ରଶିଂ। ଠିକ୍ ଅଛି, ଆମେ କହିପାରିବା ମୁଁ ଅଫିସ୍ ଯାଇଛି, ମୁଁ ବାହାରେ ଖାଇଲି, ବ୍ରଶିଂ ମୁଁ ସେଠି କେଉଁଠି ବ୍ରସ୍ କରିବି? ନୋ, ଆମେ ଭଲସେ କୁଳି କରିପାରିବା, ଗାର୍ଗଲ, ମାନେ ମୁଁ ଖାଇଲି, ଯାହା ବି ଖାଇଲି, ସମସ୍ତଙ୍କ ପାଖରେ ସେ ତ ଯେଉଁଠି ବି ଯାହା ଖାଇଲେ ଆପଣ ପାଣିଟା ବି ମାନେ ପିଇକି ଜଷ୍ଟ ମୁହଁ କୁଳି କରିଦେବେ। So that is the more of first and most ମାନେ ଆଡ଼ଭାଇସ୍ ହେଲା ଲୋକଙ୍କୁ, ଜଷ୍ଟ ଆପଣ ସବୁବେଳେ ଗାର୍ଗଲ ଭଲସେ କରିବେ। ଆଉ ଆମେ ତ ଫ୍ରୁଟ୍, ଆମେ ମୋର କହିବା କଥା, ଆମେ ଯେତିକି ବାହାରେ ଜିନିଷ ଜଙ୍କ ଫୁଡ଼୍ ହଉ ଯାହା ବି ଖାଉଛେ ସବୁ, we should stick to fruits, ଆମର ଭଲ ଫ୍ରୁଟ୍ସ ଆମ ଘରେ।
ଆଜ୍ଞା। ତ ମୋଟାମୋଟି କହିବା ପାଇଁ ଗଲେ ପ୍ରତିଦିନ ଆଜି ଯଦି ଆମେ ନିୟମିତ ବ୍ରସ୍ ଠିକ୍ ଭାବେ କରୁଛେ ଏବଂ କୁଳି କରୁଛେ କିଛି ବି ଖାଇଲା ପରେ,
ହଁ, ତାପରେ ଆଉ ଗୋଟେ କଥା ହେଲା, ଆମେ ଡେଣ୍ଟିଷ୍ଟକୁ ଆମେ ଲୋକ ଯାଉ ବି ନାହାନ୍ତି। ହଁ, ଦାନ୍ତ ବିନ୍ଧିଲେ ଆମେ ଯିବୁ, ଏଇଟା ଲୋକଙ୍କର ରହିଛି।
ହୁଁ ହୁଁ ତ ନର୍ମାଲ ଚେକଅପ୍ ଗୋଟେ କରିବା ଦରକାର।
ରେଗୁଲାରଲି ଆମେ ଗୋଟେ କହୁ ଯେ ଏଭ୍ରି ଆପଣ 6 ମନ୍ଥସରେ ଥରେ ଆସନ୍ତୁ।
ଆଜ୍ଞା। ହୁଁ ହୁଁ
ଆଉ ଯଦି ଆପଣଙ୍କ ମାନେ କିଛି ନିଜ ଉପରେ ନିଜେ କିଛି ଏକ୍ସପେରିମେଣ୍ଟ କରନ୍ତୁ, ମୋର ଦାନ୍ତ ବିନ୍ଧୁଛି, ମୁଁ ଗୋଟେ ଇଏ କହିଲା, ସିଏ କରିଦେବ, ସିଏ କହିଲା, ନୋ, ଆପଣ ଡେଣ୍ଟିଷ୍ଟ, ହଁ, ନିୟମିତ ଯଦି 6 ମନ୍ଥସରେ ଆପଣ ଥରେ ଦେଖେଇବେ ବି, ତ ସେଇଟା ଗୋଟେ ଆପଣ ରେଗୁଲାର ରୁଟିନରେ ଆପଣ ଜାଣିପାରିଲେ ଯେ ମୋର କ୍ୟାରିଜ୍ ହେବା ଷ୍ଟେଜ୍ରେ ଅଛି, ଇନିସିଆଲ ହଉ କି କ'ଣ ମୁଁ ପ୍ରିକସନ୍ ନେଇପାରିବି କି କ'ଣ ସେ ପ୍ରିଭେଣ୍ଟିଭ୍ ମେଜର୍ସ ଆଡ଼ଭାଇସ୍ କରିବେ ଆପଣଙ୍କୁ।
ଆଜ୍ଞା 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 ଆଜ୍ଞା। ତ ନିୟମିତ ଚେକଅପ୍ ଆମେ କରିବା ଦରକାର। ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା। ବହୁତ ବହୁତ ଧନ୍ୟବାଦ।
ତ ହଁ।
ଡକ୍ଟର ପ୍ରଜ୍ଞା ପରିମିତା ମିଶ୍ର ଆମ ସହିତ ରହିଥିଲେ ଷ୍ଟୁଡ଼ିଓରେ ଏବଂ ଦାନ୍ତ ସମସ୍ୟା ନେଇ ଆଜି ଆମେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଖରାଦିନ ହେଲାଣି, ଆଉ ଖାସ୍ କରି ଖରାଦିନରେ ଆମ ଶରୀରକୁ ଅଧିକ ଯତ୍ନ ନେବା ନିହାତି ଦରକାର। କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ସେ ବିଷୟରେ ଧ୍ୟାନ ଦେବା ଆବଶ୍ୟକ ରହିଛି। ତେଣୁ ଆସନ୍ତୁ ଜାଣିବା ଏହି ସେଗମେଣ୍ଟରେ ଖରାଦିନେ ଜଣେ ସାଧାରଣ ବ୍ୟକ୍ତିଙ୍କର ଡାଏଟ୍ ଚାର୍ଟ କ'ଣ ରହିବା ଦରକାର।
ଖରାଦିନେ ଆକ୍ଚୁଆଲି ବହୁତ ଗୁଡ଼ା ସମସ୍ୟା ଦେଖାଯାଏ, ଯେମିତି ବଡି ଡିହାଇଡ୍ରେଟେଡ୍ ହେଇଯାଏ, ଆପଣଙ୍କର ସନଷ୍ଟ୍ରୋକ୍ର ଇଏ ଥାଏ। ତ ଖରାଦିନେ ମେନଲି ଲୋକମାନଙ୍କୁ ବହୁତ ତରଳ ଖାଦ୍ୟ ନେବା ଦରକାର, ପାଣି ସଫିସିଏଣ୍ଟ ପିଇବା ଦରକାର। ଆଣ୍ଡ ଅନ୍ୟାନ୍ୟ ତରଳ ଖାଦ୍ୟରେ ଆପଣଙ୍କର ଯେମିତି ଆସୁଛି ଘୋଳ ଦହି ହେଲା, ଲେମ୍ବୁ ପାଣି ହେଲା, ଦେନ୍ ଆପଣଙ୍କର ପଇଡ଼ ପାଣି ହେଲା, ଯେଉଁଗୁଡ଼ା ଖରାଦିନିଆ ଫ୍ରୁଟ୍ସ ଯେମିତି ଆପଣଙ୍କର ତରଭୁଜ ଆସେ, ସେସବୁର ଜୁସ୍ ବହୁତ ପରିମାଣରେ ପିଇବା ଦରକାର। କାମ କରୁଥିବା ବ୍ୟକ୍ତି ଆଗରୁ ଯେଉଁମାନେ, କାରଣ ସମସ୍ତଙ୍କର ଆଜିକାଲି ବିଜି ସିଡ୍ୟୁଲ୍ ହେଇଗଲାଣି, ତ ଯେଉଁମାନେ କାମକୁ ଯାଉଛନ୍ତି ସେମାନେ ସେମାନଙ୍କର ଡାଏଟ୍ ସ୍ପେଶିଆଲି ଖରାଦିନରେ ପ୍ରି ପ୍ଲାନ୍ ଆଗରୁ କରିବା ଦରକାର। ଯେମିତିକି କାଲି ପାଇଁ ଆଜିଠୁ ପ୍ରିପେୟାର କରିବା ଦରକାର ଯେ ବ୍ରେକଫାଷ୍ଟରେ ସେମାନେ କ'ଣ ନେବେ, ଲଞ୍ଚରେ ସେମାନେ କ'ଣ ନେବେ, କି କାମରୁ ଆସିଲା ପରେ ଡିନରରେ କ'ଣ ଖାଇବେ। ଯଦି ସେ ପ୍ରି ପ୍ଲାନିଂ କରିକି ନିଜର ଖାଦ୍ୟ ମେନୁ ପ୍ରସ୍ତୁତ କରିପାରିବେ, ତାହେଲେ ତାଙ୍କମାନଙ୍କ ପାଇଁ ବହୁତ ସୁବିଧା ହେବ। ଆଣ୍ଡ ସେସବୁରେ ଖରାଦିନେ ଅଧିକା ଯେମିତି ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଆମେ ୱାର୍କ ପ୍ଲେସ୍ରେ ବହୁତ ଅଧିକା ପିଇ ଦେଇଥାଉ, ତ ସେସବୁ ଆଭଏଡ଼ କରିକି ଅଧିକା ଖରାଦିନିଆ ଯେମିତି ଅରେଞ୍ଜ ବହୁତ ପରିମାଣରେ ମିଳିଥାଏ, ୱାଟରମେଲନ୍ ବହୁତ ପରିମାଣରେ ମିଳିଥାଏ, ତ ସେସବୁ ନିଜ ଖାଦ୍ୟରେ ଇନକ୍ଲୁଡ଼ କରିପାରିଲେ ସେମାନଙ୍କୁ ସଫିସିଏଣ୍ଟ ଜଳୀୟ ଅଂଶ ବଡ଼ିକୁ ମିଳିଥାଏ ଆଣ୍ଡ କାମ କରିବା ପାଇଁ ଷ୍ଟ୍ରେନ୍ଥ ସେଥିରୁ ଆସିଥାଏ। ବ୍ରେକଫାଷ୍ଟ ଯେଉଁମାନେ କାମ କରୁଛନ୍ତି, ଯେମିତି କହିଲି ଆଗରୁ ପ୍ଲାନ୍ କରିବା କଥା, ତ ବ୍ରେକଫାଷ୍ଟ ପାଇଁ ଜଣେ ଲୋକ ଆପଣଙ୍କର ନର୍ମାଲ ଯଦି ଅଛନ୍ତି, ଆପଣଙ୍କର ରୁଟି ସନ୍ତୁଳା ନେଇପାରିବେ, ଆପଣଙ୍କର ଚୁଡ଼ା ଉପମା ନେଇପାରିବେ, ଆପଣଙ୍କର ସୁଜି ଉପମା ନେଇପାରିବେ, ଆଣ୍ଡ ତା ସହିତ ଟିକେ ଫ୍ରୁଟ୍ସ ସେମାନେ ରଖିବା ଦରକାର। ଇଏରେ ଲଞ୍ଚରେ ନର୍ମାଲ ଭାତ, ଆପଣଙ୍କର ଡାଲି, ଯାହା ବି ସିଜନାଲ ପରିବା ମିଳୁଛି ତାର ତରକାରୀ ଆଣ୍ଡ ଦହି ନିହାତି ନିଜର ଖାଦ୍ୟରେ ରଖିବା କଥା। 100ରୁ 150 ଗ୍ରାମ ଦହି ପ୍ରତିଦିନ ଲଞ୍ଚରେ ସେମାନେ ନିହାତି ନେବା ଦରକାର। ଆଣ୍ଡ ନନଭେଜ୍ ଯଦି ଖାଉଛନ୍ତି, ତ ଖରାଦିନେ ନନଭେଜ୍ ସପ୍ତାହକୁ 2 କି 3 ଥର ରଖିଲେ ତାଙ୍କ ପାଇଁ ବେଟର୍। ଆଣ୍ଡ ବହୁତ ମସଲାଯୁକ୍ତ ଖାଦ୍ୟ ଖରାଦିନରେ ଟିକେ ଆଭଏଡ଼ କରିବା ଜରୁରୀ। ଦେନ୍ ଇଭିନିଂରେ ଆସିକି ସେମାନେ ଫ୍ରୁଟ୍ସ କାଟିକି ନେଇପାରିବେ କିମ୍ବା ଗଜାମୁଗ ସିଝେଇକି ନେଇପାରିବେ କି କିମ୍ବା ଆପଣଙ୍କର କର୍ନ ସାଲାଡ଼ ନେଇପାରିବେ। ଆଣ୍ଡ ପୁଣି ରାତିରେ ରୁଟି କିମ୍ବା ଖିଚଡ଼ି ସହିତ ଆପଣଙ୍କର ଦହି ଆଣ୍ଡ ସିଜନାଲ ପରିବା ଯାହା ବି ଅଛି ତାକୁ ଖାଇପାରିବେ। ଛୋଟ ପିଲାଙ୍କର ଡାଏଟ୍ ଟିକେ ଅଲଗା, ପିଲାମାନେ ବହୁତ ଫସି ହେଇଥାନ୍ତି ଖାଇବା ପାଇଁ, ତ ଏଇସବୁ ଜିନିଷ ନର୍ମାଲ ଜିନିଷ ତାଙ୍କୁ ଯଦି ଅଲଗା ଉପାୟରେ ଯେମିତି ଆମେ ଟିକେ କଲରଫୁଲ୍ ତିଆରି କରିକି ଦେବା କିମ୍ବା କନସିଷ୍ଟେନ୍ସି ତାର ଚେଞ୍ଜ କରିକି ଦେବା, ଭାତକୁ ଆପଣ ଯେମିତି ଭେଜିଟେବୁଲ୍ ପକେଇକି ପୁଲାଉ କରିଦେବେ କିମ୍ବା ମିଠା ରାଇସ୍ କରିଦେବେ କି ଦହି ଭାତ କରିଦେବେ, ତ ପିଲାମାନେ ତାକୁ ଖାଇବା ପାଇଁ ପସନ୍ଦ କରିଥାନ୍ତି, ତ ସେସବୁ ଦେଇପାରିବା। ତା ସହିତ ସେମାନଙ୍କୁ ଯେଉଁ ଜିନିଷ ପସନ୍ଦ, ଫର୍ ଏକ୍ଜାମ୍ପଲ୍ ବ୍ରେକଫାଷ୍ଟରେ ସେମାନେ ପରଠା ଖାଉଛନ୍ତି, ତ ପରାଠା ତାଙ୍କ ପସନ୍ଦରେ ଯେମିତି ଆପଣ ପନିର ପରାଠା କରିକି ଦେଲେ କି ଚିଜ୍ ପରାଠା କରିକି ଦେଲେ, ସେସବୁ ଜିନିଷ ତାଙ୍କୁ ପସନ୍ଦ ହେଇଥାଏ, ତ ତାକୁ ଆମେ ତାଙ୍କ ଡାଏଟ୍ରେ ଇନକ୍ଲୁଡ଼ କରିପାରିବା। ଖରାଦିନେ ତ ମେନଲି କୋଲ୍ଡ ଡ୍ରିଙ୍କସ୍ ଭାବରେ ବହୁତ ସୁଗର ଆମ ବଡ଼ିକୁ ଯାଇଥାଏ, କାରଣ ଯେହେତୁ ଥଣ୍ଡା ଏଇଟା ଲୋକମାନେ ବହୁତ ଅଧିକା ସେଇଟା ପିଇଥାନ୍ତି, ତ ଖରାଦିନେ ମେନଲି କୋଲ୍ଡ ଡ୍ରିଙ୍କସ୍ ବେଶୀ ନେବା ଦରକାର ନାହିଁ, କାରଣ ସେଥିରେ ବହୁତ ସୁଗାର ଥାଏ। ସେକେଣ୍ଡ ଯେଉଁଟା ଆପଣଙ୍କର ରିଚ୍ ଖାଦ୍ୟ, ଯେମିତି ମସଲାଯୁକ୍ତ ଖାଦ୍ୟ କହିଲି କି ବହୁତ ନନଭେଜ୍ ଯେଉଁଟା ମସଲା ବାଲା ଖାଇବା ଥାଏ, ସେସବୁ ହଜମ ହେବାରେ ଖରାଦିନେ ଟିକେ ପ୍ରୋବ୍ଲେମ୍ ହେଇଥାଏ, ତ ତାକୁ ଟିକେ କମ୍ କରିଦେବା କଥା। ଆଣ୍ଡ ଛଣାଛଣି ଜିନିଷ, ତେଲଯୁକ୍ତ ଫ୍ୟାଟି ଫୁଡ଼୍ସ ଯେଉଁଗୁଡ଼ା, ଛଣାଛଣି ଜିନିଷ ବି ଟିକେ କମ୍ କରିବା ଦରକାର। ଆଣ୍ଡ ବେଶୀ ନିଜର ପାଣି କିମ୍ବା ପାଣିବାଲା ଜିନିଷ ଯେମିତି କାକୁଡ଼ି ହେଲା, ଟମାଟୋ ହେଲା, ଫ୍ରୁଟ୍ସରେ ତରଭୁଜ ହେଲା, ଅରେଞ୍ଜ ହେଲା, ଏସବୁ ଜିନିଷ ବେଶୀ ଇନକ୍ଲୁଡ଼ କରିବା ଦରକାର।
ଦର୍ଶକ ବନ୍ଧୁ, ସୋରିଆସିସ୍ ରୋଗ କ'ଣ, ଏହା କାହିଁକି ହୋଇଥାଏ, ଏହାର ଲକ୍ଷଣ କ'ଣ ଏବଂ କିଭଳି କରିବେ ଏହାର ଆୟୁର୍ବେଦିକ ଚିକିତ୍ସା, ଆସନ୍ତୁ ଜାଣିବା ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ବାସୁଦେବ ପ୍ରଧାନଙ୍କ ଠାରୁ।
ଆଜିକାଲି ଦେଖୁଥିବେ ଯେତେ ସବୁ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ଚର୍ମ ରୋଗଟା ବହୁଳ ଭାବରେ ଦେଖାଯାଉଛି। ସେ ଭିତରୁ ସୋରିଆସିସଟା ହେଉଛି ଭୟଙ୍କର ହେଇଛି। କେବଳ ସୋରିଆସିସ୍ ନୁହେଁ, ଏଇଟା ଆଉଥରେ କହିଦେବି ଯେ ଆପଣଙ୍କର ଏକ୍ଜିମା, ଆପଣଙ୍କର ସୋରିଆସିସ୍ ବହୁଳ ଭାବରେ ଦେଖାଯାଉଛି। କାଛ କୁଣ୍ଡିଆ ବା ରିଙ୍ଗ ୱାର୍ମ ବା ଫଙ୍ଗାଲ ଇନଫେକ୍ସନ୍ କମ୍ ଦେଖାହେଉଛି। ତେଣୁ ସୋରିଆସିସ୍ ଆଜିକାଲି ଅଧିକା ଦେଖାହେଉଛି। ଆର ମୁଖ୍ୟ କାରଣ ହେଲା ଆମର ଜୀବନଶୈଳୀ ଏବଂ ପରିବେଶ। ପରିବେଶର ଏକ ମୁଖ୍ୟ ଭୂମିକା ରହିଛି ଆପଣ ଚର୍ମ ରୋଗ ଉପରେ। ଆପଣ ଯଦି ମୁକ୍ତ ପବନ ବା ସୁସ୍ଥ ପବନ ଅଛି, ସୁସ୍ଥ ପାଣି ଅଛି, ପରିବେଶ ସୁସ୍ଥ ଅଛି ଏବଂ ମଣିଷର ଖାନପାନଟା ଠିକ୍ ରହୁଛି, ତାହେଲେ ସେ ଗୋଟେ ହେଲ୍ଦି ସ୍କିନ୍ ରହିବ। ଷ୍ଟ୍ରେସ୍ଟା ଗୋଟେ ବଡ଼ ଫ୍ୟାକ୍ଟର। ଏଇଟା କ'ଣ ଆପଣ ଜୀବାଣୁ ଜନିତ ନୁହେଁ, ଆପଣଙ୍କର ଇମ୍ୟୁନୋ ସିଷ୍ଟମ୍ ରହିଛି, ଯେଉଁ ରୋଗ ପ୍ରତିରୋଧ ଶକ୍ତି ଯଦି ବ୍ୟତିକ୍ରମ ସୃଷ୍ଟି ହେଲା ବା ସୁରକ୍ଷା ଠିକ୍ସେ ନଦେଲା, ସେ ଗୋଟେ କାରଣ। ଖାଦ୍ୟ ପରିପାକରେ ଯଦି ବିଷମତା ସୃଷ୍ଟି ହେଉଛି ବା ମ୍ୟାକ୍ସିମମ୍ ଯେଉଁ ଆପଣଙ୍କର ଡାଇଜେସନ୍ ହାଜାର୍ଡ଼ ରହୁଛି, ସେ ଗୋଟେ ଫ୍ୟାକ୍ଟର ରହିଛି। ସେଇଭଳିଆ ଆପଣଙ୍କର ଆଉ ଗୋଟେ ହେଉଛି ଯେ ଖାଦ୍ୟ କଥା କହିଲେ ଚିନ୍ତା କଲେ ଆମେ କହିବା ଯେ ଆପଣଙ୍କର ସ୍ପାଇସି ଫୁଡ଼୍, ତେଲ ମସଲା, ଜଙ୍କ ଫୁଡ଼୍ ଯଦି ଅଧିକା ପରିମାଣରେ ନେବା, ଆମ ଚଳଣିରେ ଯେଉଁ ଖାଦ୍ୟ ରହିଛି ତାଠୁ ଆମେ ଦୂରେଇ ଯିବା, ତାର କୁପ୍ରଭାବ ଚର୍ମ ଉପରେ ରହୁଛି। ସେଇଭଳି ଆପଣଙ୍କର ଜୀବନଶୈଳୀରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଦେଖନ୍ତୁ ଲିମ୍ବ ଆଉ ହଳଦୀ ଆମ ଚଳଣିରେ ଯେତେ ପରିମାଣରେ ବ୍ୟବହାର କରାଯାଉଥିଲା, ଲିମ୍ବ ଆଉ ହଳଦୀ ତାର ପ୍ରଭାବ କମି କମି ବା ବ୍ୟବହାର କମି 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 ଯାଉଛି। ତେଣୁ କେବଳ ସୋରିଆସିସ୍ ନୁହେଁ, ଆଜିକାଲି ବହୁତ ପରିମାଣରେ ଆପଣଙ୍କର ଚର୍ମ ରୋଗ ଦେଖାଯାଉଛି। ଏଠି କହିବି ଯେ ଆପଣଙ୍କର ସୋରିଆସିସ୍ର ଲକ୍ଷଣ ହେଉଛି ଅଳ୍ପ ବହୁତ ମିଶି ଯାଉଛି ଆପଣଙ୍କର ଡ୍ରାଇ ଏକ୍ଜିମା ସହିତ। ପୃଥକ କରିବା ପାଇଁ ଟିକେ କଷ୍ଟ ହୁଏ, କାରଣ ଆପଣଙ୍କର ଡ୍ରାଇ ଏକ୍ଜିମାରେ କ'ଣ ହୁଏ, ଆପଣଙ୍କର ଚର୍ମ ଫାଟି ଫାଟିଯିବ ଏବଂ ଆପଣଙ୍କର ସୋରିଆସିସ୍ରେ ମଧ୍ୟ ଡ୍ରାଇନେସ୍ଟା ଅଧିକ ରହିବ, କିନ୍ତୁ କେବେ ଉଜିଂ କରାଇବନି, ଗୋଟେ ପଳଖ ଆସିବ। ବିଶେଷ କରି ଆପଣ ଦେଖୁଥିବେ ତମ୍ବା ରଙ୍ଗର ଗୋଟେ ପଳଖ ଗୋଟେ ଉପରକୁ ଉଡ଼ି ଉଡ଼ି ଚାଲିବ। ଆଉ ବିଶେଷ କରି ସୋରିଆସିସ୍ର ହେଉଛି ଗୋଟେ ପ୍ରଥମ ଲକ୍ଷଣ ହେଉଛି ଭୟଙ୍କର କୁଣ୍ଡେଇ ହେବ, ସେ ଜାଗା ଫାଟି ଫାଟିଯିବ ଏବଂ ପଳଖ ବାହାରିବ। ସୋରିଆସିସ୍ର ସ୍ଥାନ ସବୁ କେଉଁଠି ରହିଛି? ତାଳୁରୁ ତଳିପା। ଆମେ କହିବା ଯେ ଖାଲି ଗୋଟେ ନିର୍ଦ୍ଦିଷ୍ଟ ଜାଗା ରହିଛି କି ନା, ଆପଣଙ୍କର ପାଦଠାରୁ ଆପଣଙ୍କର ଚୁଟି ଯାଏଁ ସବୁଠି ସୋରିଆସିସ୍ ଦେଖାଯାଏ। ତେବେ ଆପଣଙ୍କର ମୁଣ୍ଡରେ ଟିକେ ଅଧିକା ଦେଖାଯାଏ, କାରଣ ଆଜିକାଲି ଫଙ୍ଗାଲ ଇନଫେକ୍ସନ୍ ଏତେ ବଢ଼ିଯାଇଛି। ଆପଣଙ୍କର ଯେଉଁମାନେ ବିୟୁଟି ପାର୍ଲର ୟୁଜ୍ କରୁଛନ୍ତି ବା ଆପଣଙ୍କର ଯେଉଁ ଯାଉଛନ୍ତି ସେଲୁନ୍ ଯାଉଛନ୍ତି, ଆସିଲା ପରେ ଗୋଟେ ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, ତେଣୁ ଚୁଟି ମୂଳରେ ଯେଉଁ ସମସ୍ୟା ରହୁଛି, ଯଦି ତାର ଯାହାର ସୋରିଆସିସ୍ ବଡି ବା ସ୍କିନ୍ ସେଟା ଆଗ୍ରେଭେଟ୍ କରିଯାଏ। ଆଗରୁ ଫଙ୍ଗାଲ ଇନଫେକ୍ସନ୍ ହେଉଥିଲା, ରୁପି ହେଉଥିଲା, କିନ୍ତୁ ଆପଣ ସୋରିଆସିସ୍ଟା ପୁରା ମାଡ଼ି ଯାଉଛି, ଧୀରେ ଧୀରେ ଚୁଟିରୁ ମାଡ଼ି ମାଡ଼ି ଆପଣଙ୍କର ମୁହଁକୁ ମଧ୍ୟ ପଳେଇ ଆସୁଛି। ଏଠି କହିବି ଯେ ଗୋଟେ ପ୍ରଥମ ଯନ୍ତ୍ରଣା ହେଉଛି ଇଚିଂଟା, କୁଣ୍ଡେଇ ହେବ, ଅସମୟରେ କୁଣ୍ଡେଇ ହେବ, ଆପଣ କୌଣସି ପ୍ରକାର ଆଗ୍ରହ ଲାଗିବନି କାମ କରିବା ପାଇଁ। ତେଣୁ ଇଏ ଯେଉଁ ଲକ୍ଷଣ ତା କାଟିବା ପାଇଁ ସୁନ୍ଦର ଭାବରେ ଆୟୁର୍ବେଦ ଔଷଧ ହେଉଛି ଗୋଟେ ହେଉଛି ଲିମ୍ବ ଆଉ ହଳଦୀ। ସକାଳ ସନ୍ଧ୍ୟା ଖାଲି ପେଟରେ ବାଟନ୍ତୁ ଶିଳରେ, ଗୋଟେ ଗ୍ରାଇଣ୍ଡର କହିବିନି କି ଆପଣଙ୍କ ପାଉଡ଼ର କହିବିନି, ମାର୍କେଟରେ ପାଉଡ଼ର ମିଳିଲାଣି। ନିଜ ଶରୀରକୁ ନିରୋଗ ରଖିବା ପାଇଁ ଶିଳରେ ଆପଣଙ୍କର ହଳଦୀ ଏବଂ ଲିମ୍ବ ପତ୍ରକୁ ବାଟନ୍ତୁ, ବାଟିକି ରେଡ଼ି କରିଦିଅନ୍ତୁ। ଲିମ୍ବ ଏବଂ ହଳଦୀ ମିଶା ପାଣିରେ ସକାଳୁ ଗାଧାନ୍ତୁ, ଫଳରେ କ'ଣ ହେବ, ଆପଣଙ୍କର ଇଚିଂଟା କମିଯିବ। ସେଭଳି ଆପଣଙ୍କର ପ୍ରଲେପ ଦେଇଦିଅନ୍ତୁ ଦେହରେ, ପୁରା ଲିମ୍ବ ହଳଦୀ ବଟାକୁ ଆପଣ ପ୍ରଲେପ ଦେଇଦେଇକି ଛାଇରେ ବସିବେ କିମ୍ବା ଅଳ୍ପ ଅଳ୍ପ ଛାଇ ଅଳ୍ପ ଅଳ୍ପ ଖରାରେ ମଧ୍ୟ ବସିପାରିବେ। ଫଳରେ କ'ଣ ହେବ, ଆପଣଙ୍କର ଆବଜର୍ପସନ୍ଟା ଭଲ ହେବ। ଲିମ୍ବ ଏବଂ ହଳଦୀର ଔଷଧ ତତ୍ତ୍ୱଟା ସ୍କିନ୍ ଭିତରେ ଏଣ୍ଟ୍ରି କଲା, ତାକୁ ଭଲ ଭାବରେ ଗାଧେଇ ପକାନ୍ତୁ। ଗାଧେଇ ସାରିବା ପରେ ଲିମ୍ବ ଏବଂ କରଞ୍ଜ ତେଲ ମାର୍କେଟରେ ମିଳୁଛି, ତାକୁ ଦେହ ସାରା ଲଗେଇକି ଆପଣ ମଧ୍ୟ କାମକୁ ଯାଆନ୍ତୁ, ଯାହାର ଯେଉଁ କାର୍ଯ୍ୟସ୍ଥଳୀରେ ସେଠି ଯାଇପାରିବେ, କିମ୍ବା କିଛି ସମୟ ଆପଣଙ୍କର ଅଳ୍ପ ଅଳ୍ପ ଛାଇ ଅଳ୍ପ ଅଳ୍ପ ଖରାରେ ମଧ୍ୟ ବସିପାରିବେ। ତେଣୁ ବାହ୍ୟ ପ୍ରୟୋଗ ହିସାବରେ ଆମେ ଲିମ୍ବ ଏବଂ କରଞ୍ଜକୁ ଆମେ ବ୍ୟବହାର କରିବା ଏବଂ ଗାଧୋଇବା ପାଇଁ ତ ମୁଁ କହିଲି। ତେବେ ନିର୍ଦ୍ଦିଷ୍ଟ ଔଷଧ ସବୁ କ'ଣ କ'ଣ ରହିଛି? ଗୋଟିଏ ମେଡ଼ିସିନ ହେଉଛି ଆରୋଗ୍ୟ ବର୍ଦ୍ଧିନୀ ବଟି, ତାକୁ ନେବା। ଆପଣ ହଳଦୀ ଏବଂ ଲିମ୍ବକୁ ନେଇ ମଧ୍ୟ ମାର୍କେଟରେ ଟାବଲେଟ୍ ପଳେଇ ଆସିଲାଣି, ଆପଣ ବାଟିକି ତ ନେବେ କହିଲି, ଯଦି ସମୟ ହେଉନି ସ୍ୱତନ୍ତ୍ର ଟାବଲେଟ୍ ବି ମାର୍କେଟରେ ଆଭେଲେବୁଲ୍ ହେଲାଣି, ତାକୁ ମଧ୍ୟ ଆପଣ ଏମ୍ଟି ଷ୍ଟୋମାକରେ ନେଇପାରିବେ। ଖାଇସାରିବା ପରେ ଆପଣ ଜଳଖିଆ ଖାଇସାରିବା ପରେ ଆପଣ ଆରୋଗ୍ୟବର୍ଦ୍ଧିନୀ ବଟି ଦୁଇ ଦୁଇଟି ନିଅନ୍ତୁ। ଆଉ ଗୋଟେ ଭଲ ମେଡ଼ିସିନ ହେଉଛି ଆପଣଙ୍କର ହରିଦ୍ରା ଖଣ୍ଡ, ଏ ହଳଦୀରୁ ଅନ୍ୟାନ୍ୟ ଦ୍ରବ୍ୟ ମିଶିକି ତିଆରି ହେଇଛି। ସେଭଳି ଆପଣଙ୍କର ହେଉଛି ଗୋଟେ ତୋପଚିନ୍ ମୋଦକ, ଏ ଚର୍ମ ରୋଗ ପାଇଁ ଗୋଟେ କମନ୍ ମେଡ଼ିସିନ, ତାକୁ ସକାଳ ସନ୍ଧ୍ୟା ଆମେ ଜଳଖିଆ ପରେ ଉଷୁମ ପାଣି ନେବା। ତା ସହିତ ରକ୍ତ ଶୋଧକ ଦ୍ରବ୍ୟ ଯେଉଁ ରହିଛି ତାକୁ ନେଇକି ଆମର ବିଭିନ୍ନ ଟନିକ୍ ତିଆରି କରାହେଇଛି। ଖାଇବା ପରେ ପରେ କ'ଣ କରିବେ, ଆପଣଙ୍କର ଖଦିରାରିଷ୍ଟ କହନ୍ତୁ କି ମହାମଞ୍ଜିଷ୍ଠାଦି କ୍ୱାଥ କହନ୍ତୁ, ତାକୁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନେଇପାରିବେ। ତେବେ ଏଇଠି କହିବି, ଯେଉଁମାନଙ୍କର ସାବୁନ ବ୍ୟବହାର କରିବାର ଆବଶ୍ୟକତା ରହିଛି, ରୁଚି ରହିଛି, ଯେଉଁ ସାବୁନରେ ଆଲୋଭେରା ଥିବ ସେ ସାବୁନକୁ ନିଅନ୍ତୁ, ଯେଉଁଟାକି ସୋରିଆସିସ୍କୁ ସପୋର୍ଟ କରିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ନନଭେଜକୁ ଆପଣ ଦୂରେଇ ରହିବେ, ସ୍ପାଇସି ଫୁଡ଼କୁ ଆପଣ ଦୂରେଇ ରହିବେ, ସବୁଜ ପନିପରିବା ସଫିସିଏଣ୍ଟ ଖାଇବେ, ବିଭିନ୍ନ ପ୍ରକାର ଋତୁ ଅନୁସାରେ ଫଳ ନେବେ, ଆପଣଙ୍କର ପାଣି ସଫିସିଏଣ୍ଟ ପିଇବେ।
ଏଇଟା ହେଉଛି ଚିକିତ୍ସାର ସୂତ୍ର। ଆଉ ଗୋଟେ ହେଉଛି ଆପଣଙ୍କ ଷ୍ଟ୍ରେସ୍। ଷ୍ଟ୍ରେସ୍ଟା ହେଉଛି ବଡ଼ ଫ୍ୟାକ୍ଟର। ଯେଉଁମାନଙ୍କର ନିଦ୍ରାହୀନତା ହେଉଛି, ଷ୍ଟ୍ରେସ୍ ରହୁଛନ୍ତି, ସେମାନଙ୍କର କେବେ ସୋରିଆସିସ୍ ନୁହେଁ, ସମସ୍ତ ପ୍ରକାର ଚର୍ମ ରୋଗ ଆଗ୍ରାଭେଟ୍ କରିବ, କେବେ କମିବନି। ତେଣୁ ଆୟୁର୍ବେଦ ବହୁତ ଆଗରୁ କହିଥିଲା ଯେ ଆପଣଙ୍କ ଷ୍ଟ୍ରେସ୍ଟାକୁ ଆଉଟ୍ କରନ୍ତୁ। ସୁନିଦ୍ରା ପାଇଁ ଆପଣ ଜଟାମାଂସୀ ପାଚନ ନେଇପାରିବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ। ରାତିରେ ଶୋଇବା ପୂର୍ବରୁ ତାକୁ ଯଦି ନେଲେ ଆପଣ ସୁନିଦ୍ରା ହେବ, ଆର କୁପ୍ରଭାବ ନାହିଁ। ନିଦ ନିହାତି ଦରକାର। ଉତ୍ତମ ଖାଦ୍ୟ, ଉପଯୁକ୍ତ ପରିମାଣର ଖାଦ୍ୟ ଏବଂ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବେ ନାହିଁ। ଯେତେ ସାଦା ସିଧା ଖାଦ୍ୟ ଖାଇବେ, ଫଳରେ କ'ଣ ହେବ, ଆପଣଙ୍କର ଚର୍ମ ରୋଗ, ଏ ଯେଉଁ ସୋରିଆସିସ୍ ଯେଉଁ ଭୟଙ୍କର ହେଉଛି, ଧୀରେ ଧୀରେ କମିବ।
ସୋରିଆସିସ୍ର ଆୟୁର୍ବେଦିକ ଚିକିତ୍ସା ସମ୍ପର୍କରେ ଆପଣମାନେ ଶୁଣୁଥିଲେ। ଆଜି ସମୟ ଶେଷ ହୋଇଛି। ଆମର ଯେଉଁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।